ଭଦ୍ରକ ତିହିଡ଼ିରେ ପାଟୁଆ ଯାତ୍ରା ଡିଜେ ଶୋଭାଯାତ୍ରାରେ କେମିତି ଘଟିଲା ଅଘଟଣ, ତଦନ୍ତ କରୁଛନ୍ତି ଏସ୍ଡିପିଓ। କାଲି ଡିଜେ ଗାଡ଼ିରେ ବିଦ୍ୟୁତ ତାର ଲାଗି ହାଟୁଆରୀରେ ପ୍ରାଣ ହରାଇଥିଲେ 2 ଜଣ। 10 ଆହତଙ୍କ ଭିତରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର। ପୋଖରୀରେ ସଲିଳ ସମାଧି। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀଛକ ନିକଟରେ ବୁଡ଼ି ଦୁଇ ଶିଶୁ କନ୍ୟା ମୃତ। ଘର ପାଖରେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ସମ୍ପର୍କୀୟ ଭଉଣୀ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗ୍ୟାସ୍ ଟାଙ୍କି ଫାଟି ଦୁର୍ଘଟଣା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପଣାଯାତ୍ରା ପଡ଼ିଆରେ ଭୟଙ୍କର ଭାବେ ଜଳିଗଲା 5 ଦୋକାନ। ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି ଚାଲିଥିଲେ କାଲି ବନ୍ଦ। ଉପାନ୍ତ ଜିଲ୍ଲାରେ ଆଉ ଠିକ୍ରେ ଗଡୁନି ମୁଖ୍ୟମନ୍ତ୍ରୀ ବସ୍ ସେବା। କୋରାପୁଟ, ମାଲକାନଗିରି ଆଉ ନବରଙ୍ଗପୁର ଜିଲ୍ଲାରେ ଠିଆ ହୋଇଛି ଏକାଧିକ ବସ୍। ଶସ୍ତାରେ ଉତ୍ତମ ସେବା ପାଇବାରୁ ସାଧାରଣ ଲୋକେ ବଞ୍ଚିତ। ନିଆରା ପରମ୍ପରା। ସାକ୍ଷୀଗୋପାଳ ଭୀମପୁରରେ ଖାଇଫୋଡ଼ ପର୍ବ। ଆନନ୍ଦପୁରରେ ପିଠିରେ କଣ୍ଟା ଫୋଡ଼ିଲେ ଶ୍ରଦ୍ଧାଳୁ। ସେପଟେ କାକଟପୁର ମା ମଙ୍ଗଳା ପୀଠରେ ସରିଲା ଝାମୁଯାତ୍ରା। ଅଗ୍ନିକାଣ୍ଡରେ ଚାଲିଥିଲେ ପାଟୁଆ।